ଯେତିକିଟା ଜାଣିବାକୁ ପାଇଲି, ଝିଅଟି ଟୋଟାଲ ଉପରେ ପୁଅକୁ ଦେଖି ନାହିଁ। କିନ୍ତୁ ଏଠି ଝିଅର ବାପା ସେ କଥାକୁ ନଜର ନ ଦେଇ, ହଁ ମୋ ଝିଅ ଏମିତି ପଇସା ରୋଜଗାର ହେଉଛି ରହିବ, ଏଇ କଥାକୁ ଧ୍ୟାନ ଦେଇଛନ୍ତି। ଆଜି ବାହାରି ଆସୁଛନ୍ତି, ମିଡ଼ିଆ ଆଗରେ ଗପି ଦେଉଛନ୍ତି, ସେ ଝିଅ ମୁଗ ଡାଲି ଖାଇଲା ନାହିଁ, ସେ ଝିଅଟି ଖରାପ, ଇଏ ପିଲାଟି ଭଲ। ଯଦି ତମେ ସାଙ୍ଗ ଏତେ ଭଲ, ତେବେ ସେ ପିଲାକୁ ଜୋର ଜବରଦସ୍ତ କାହିଁକି ଝିଅ ସାଙ୍ଗରେ ଦେଖା କରେଇଲନି? ପସନ୍ଦଟା କେତେ ପ୍ରକାରର ଥାଏ, ଖାଲି ଆମେ କଳା ବୋଲି କହିଦେଲେ ହେବନି। ତା ପୂର୍ବ ଦିନ ଯାଇକି ମଗନ ଯାଇକି ଦେଖା କରିଦେଇ ଆସିଲନି କି ନାଇଁ ନାଇଁ ନାଇଁ, ରୁହ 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 ରୁହ, ଆମେ ଟିକେ ଦେଖା କରିଦେଇକି ଆସୁ, କାରଣ କାଳେ ଝିଅ ପୁଅ ରାଜି ହେବେ କି ନ ହେବେ। କାହିଁ ପୁଅ ଘର ଗଲେନି? ଯେଉଁ ସାଙ୍ଗମାନେ ଆସିକି ଧଡ଼ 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 ଗପୁଛନ୍ତି, ସେ ଥଡ଼ ଥଡ଼ କୁଆଡ଼େ ଥିଲେ? ଏଇଟା ଗୋଟେ ପୁରା ନିଆରା କଥା। ଫେରାର ହେଇନାହିଁ ସେ, ତାକୁ ଠିକ୍ ଲାଗିଲାନି, ସେ ପ୍ଲାନିଂ କରିକି ଯାଇଛି। ଫେରାର କୁହାଯିବନି, ଫେରାର ମାନେ ତ ଲୁଚିକି ପଳେଇବା। ଝିଅଟି ଲୁଚିକି ଯାଇନି। ମୁଁ ବହୁତ ଲୋକଙ୍କର କମେଣ୍ଟ ବି ମୁଁ ମିଡ଼ିଆ ମାଧ୍ୟମରେ ଦେଖୁଛି, ଯାହା ଜାଣୁଛି। ମୋର ଏତେ ଦିନର ଫ୍ୟାମିଲି କାଉନସିଲିଂର ଅନୁଭବରୁ ମୁଁ କହୁଛି, ଏଇଟା ବିରାଟ ଘଟଣା ନୁହେଁ। ଯେଉଁ ହିସାବରେ ପ୍ରକାଶ ପାଉଛି ସେଇ ଟାଇପ୍ର ଘଟଣା ଇଏ ନୁହେଁ। ମୋତେ ଝିଅଟି କହିଲୁ, ମା ନିଜେ ଉତ୍ତର ଦେ, ତମେ କ'ଣ ଯେତେବେଳେ ତମ ବାପା ଯେଉଁଠି କହିବେ ତମେ ସେଇଠି ବାହାରି ପଡ଼ିବ? ବର ଆସିଥିବ, ତମକୁ ଯଦି ଠିକ୍ ଲାଗିବ ନାହିଁ କି ମନରେ କିଛି ଆସିବ, ତାପରେ କ'ଣ ତମେ ରହିଯିବ ବୋଲି କିଛି ମାନେ ଅଛି? ଆଗେ ନିଜେ ଉତ୍ତରଟା ଦିଅ। ନିଜେ ଉତ୍ତରଟା ଦେଇସାରିଲା ପରେ ଆମେ ଗୋଟେ ଝିଅକୁ ଆଙ୍ଗୁଠି ଦେଖେଇବା। କଥାଟା ହେଉଛି, ଯାହା ମୁଁ ମିଡ଼ିଆ ମାଧ୍ୟମରେ ଶୁଣିଛି, ନା ମୁଁ ଝିଅ ଘରକୁ ଜାଣିଛି ନା ପୁଅ ଘରକୁ ଜାଣିଛି, ଯାହା ସେଇମାନଙ୍କ କଥା ମିଡ଼ିଆ ମାଧ୍ୟମରେ ଆସୁଛି ଆମେ ଦେଖୁଛନ୍ତି। ମୁଁ ଯେତିକିଟା ଜାଣିବାକୁ ପାଇଲି, ଝିଅଟି ଟୋଟାଲ ଉପରେ ପୁଅକୁ ଦେଖି ନାହିଁ। କି ନିର୍ବନ୍ଧ ଯେଉଁ ହେଇଛି, ପୁଅ ଯେଉଁ ଜାଗାରେ ନିର୍ବନ୍ଧରେ ପହଞ୍ଚିବା କଥା ସେ ଜାଗାରେ ପୁଅ ଯାଇନାହିଁ। ହେଲା ନା ତାର ଗାଡ଼ି ସଜାଡ଼ୁ ସଜାଡ଼ୁ କ'ଣ ପେଟ୍ରୋଲ ପଡ଼ିଯାଇଥିଲା, ସେଥିପାଇଁ ସେ ଗଲାନି। ସବୁବେଳେ କଥାଟାକୁ ରଖିବ, ସେ କାହିଁକି ଗଲା, ପେଟ୍ରୋଲ ପଡ଼ିଗଲା ବୋଲି ଗଲା ନାହିଁ। ଆରେ ଏଇଟା ଯଦି ପୁଅର ସମ୍ଭବ ହେଇପାରିଲା ଗଲା ନାହିଁ ବୋଲି, ଆଜି ଝିଅଟି ଯଦି ପଳେଇ ଯାଇଛି, ଝିଅକୁ ଯଦି ଠିକ୍ ଲାଗିନାହିଁ, ଝିଅ ନାଁରେ ଏତେ କୁତ୍ସା କରିବା, ଝିଅକୁ ବଦନାମ କରିବା, ଏଇଟା ମୋତେ କାହିଁକି ଠିକ୍ ଲାଗୁ? ନିଜେ ଚିନ୍ତା କର। ଝିଅ 100ରୁ 100 ଭୁଲ ଅଛି। ତମ ଝିଅଟି କମ୍ ବୟସ୍କ, ଯେତିକି ତା ଫେସ୍ରୁ ଜାଣୁଛି ସେ ଝିଅଟି ବହୁତ ବୟସ୍କ ଝିଅ ନୁହେଁ। ପୁଅଟି ଯେଉଁ ହିସାବରେ ଯେଉଁ ଆଧାର କାର୍ଡ଼ ଦେଖାଉଛନ୍ତି 34 ବର୍ଷ। ଯଦି 34 ବର୍ଷ ପୁଅଟେ ସାଧାରଣତଃ 30ରୁ 31 ବର୍ଷ ଝିଅଟିକି ବାହା ହେବ, ଯଦି ତା ମାଇଣ୍ଡଟା ମ୍ୟାଚ୍ କରିବ। ବର୍ତ୍ତମାନ ଯୁଗରେ, ଆଗ ଯୁଗ ଥିଲା 15 ବର୍ଷ 20 ବର୍ଷ ବାହା ହେଇ ପଡ଼ୁଥିଲେ, କିଛି ନଥିଲା। ଯୁଗ ପରିବର୍ତ୍ତନ ହେଉଛି। ଯଦି ମ୍ୟାଚ୍ କେମିତି ଏତେ କମ୍ ବୟସର ଝିଅକୁ ମ୍ୟାଚ୍ କରିବ? କେବେ କରିବନି। କେଉଁଠି ହେଇଥାନ୍ତା ମ୍ୟାଚ୍ କରିଥାନ୍ତା? ଯଦି ପୁଅ ଝିଅ ବି ଦୁଇ ଜଣ ବସିକି ଏକାଠି କଥା ହେଇଥାନ୍ତେ, ନିଜକୁ ବୁଝିଥାନ୍ତେ, ବାହା ପାଇଁ ସହମତି ପ୍ରକାଶ କରିଥାନ୍ତେ, ତେବେ ତ ଆମେ ସେ ଝିଅ ଉପରେ ଆମେ ଆଲିଗେସନ୍ ଲଗେଇଥାନ୍ତେ, ତୁ ସବୁ ଠିକ୍ କଲୁ, ବାହାଘର ପାଇଁ ବେଦିକି ଆସିଲୁ, ସବୁ ରାଜି ହେଲୁ, କ'ଣ ପାଇଁ ତୁ? କିନ୍ତୁ ସେ ଝିଅଟି ବେଦିରେ ଦେଖିଛି, ବେଦିଟା ପୁଣି ତା ଘରେ ନଥିଲା, କେଉଁଠି ଥିଲା? ଗୋଟେ ମଣ୍ଡପରେ। ମଣ୍ଡପରେ କେତେବେଳେ ବର ରାତି 11ଟା ପୂର୍ବରୁ ବର ଯାଏ କି? ବାହାଘର କେତେବେଳେ ହୁଏ? ରାତି 12ଟା 12:30 ଗୋଟେ ପରେ ବାହାଘରଟି ହୁଏ। ଆଚ୍ଛା, ଗୋଟେ ପର୍ଯ୍ୟନ୍ତ ସେ ଝିଅ ଜାଣିପାରୁଛି କି? ଜାଣିପାରୁନି। ତାପରେ ଟାହି ଟାପରା ଆସିଲାଣି, ଏ ଝିଅଟି ଏତିକି ବୟସ, ପିଲାଟି ବୟସ୍କ, ଗାଁ ଲୋକ ସବୁ କହୁଛନ୍ତି ଏ ଝିଅଟିର ଚପଳା ବି ଛାଡ଼ି ନାହିଁ, ତା ମନରେ ରାଗ ଆସିଗଲାଣି, ବାପା ମୋତେ ଏଇ ଜାଗାରେ ହଠାତ୍ ଯେଉଁମାନେ ସବୁ କହୁଛନ୍ତି ଯେ ସେ ଝିଅ ସେତେବେଳେ ବାହାଘରଟା ବନ୍ଦ କଲା କାହିଁକି ନା, ସବୁବେଳେ ସାହସ ଥାଏ, ସମୟ ଲାଗେ। ଘଣ୍ଟେ 2 ଘଣ୍ଟା ଭିତରେ ସିଏ ବାହାଘର ବେଦୀରୁ ଉଠିକି ପଳେଇବ କି ରହିଯିବ, ହୁଏତ ଡିସାଇଡ଼୍ କରିପାରିନଥିବ। ସେଇ ସମୟରେ ତାକୁ ଯେତେବେଳେ ବାହାଘର ହେଇଛି, ସେ ମନ କଷ୍ଟ କରିକି ଦୁଃଖରେ ସେ ରହିଛି।
କଥାଟାକୁ ବୁଝନ୍ତୁ। ମୁଁ ସମସ୍ତଙ୍କୁ କ୍ଷମା ମାଗିବି ଯେଉଁମାନଙ୍କ ମନରେ ଭାବୁଥିବେ ଯେ ମୁଁ ଗୋଟେ ଝିଅକୁ ସପୋର୍ଟ କରୁଛି। ମୁଁ କେବେ ବି ସପୋର୍ଟ କରୁନି। ପୁଅଟି ଜଣେ ବହୁତ ଭଲ ପିଲା। ମୁଁ ଯେତିକି ମିଡ଼ିଆ ମାଧ୍ୟମରେ, ଜଣେ ବହୁତ ଭଲ ପିଲା, କର୍ମଠ, ସବୁ ଠିକ୍ ଅଛି। କିନ୍ତୁ ଝିଅଟାକୁ ପୁଅକୁ ମ୍ୟାଚ୍ କଲା ଭଳିଆ ଯେଉଁ ବୟସ ଦରକାର, ସେ ବୟସରେ ବି ଆବଶ୍ୟକତା ଅଛି। ଯେଉଁମାନେ କହୁଛନ୍ତି 34 ବର୍ଷଟା ବୟସ୍କ ନୁହେଁ, ଭୁଲ କଥା। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ସାଧାରଣତଃ ଗରିବ ଶ୍ରେଣୀର ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ କୁହାଯିବନି, କିଏ କୋଠା ଘର ଖଣ୍ଡେ କରିଦେଲା ତାକୁ ମଧ୍ୟବିତ୍ତ କୁହାଯିବ। ନିମ୍ନ ମଧ୍ୟବିତ୍ତ ପରିବାରରେ 33-34 ବର୍ଷ କମ୍ ନୁହେଁ, ସେଇଟା ଗୋଟେ ବହୁତ ବର୍ଷ। ହାଇଫାଇ ଘରେ 34, 44, 45 ଏଗୁଡ଼ା ହୋଇପାରେ, କିନ୍ତୁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ 33-34 ବର୍ଷ ଗୋଟେ ବୟସ୍କକୁ ଗୋଡ଼ାଯାଏ। ସେମାନେ ସାଧାରଣତଃ 25-26ରେ ପିଲା ବାହାଘର କରନ୍ତି, ଅତି ବଡ଼ ଜୋରରେ ଯଦି କରନ୍ତି। ତାଙ୍କୁ ହୁଏତ ବଡ଼ ଲାଗିଛି। ତାଙ୍କ ଭାବନା ଆଉ ଆମ ଭାବନା ସମାନ ବୋଲି ଆମେ କେମିତି ଭାବିବା? ସବୁବେଳେ ଆମେ ଯେତେବେଳେ ଯେକୌଣସି କଥାକୁ ଡିସାଇଡ଼୍ କରିବା, ଆମେ ସେଇ ଜାଗାରେ ଯାଇକି ପହଞ୍ଚିକି କଥା, ତାଙ୍କ ପରିବେଶ କ'ଣ, ତାଙ୍କ ପରିସ୍ଥିତି କ'ଣ, କ'ଣ ପାଇଁ ହେଲା, ସେଇ କଥାଟାକୁ ବି ଆଲୋଚନା କରିବା। ଝିଅର ବାପାଟି ବୋଧେ ଭାବିଛି ଯେ ମୋ ଝିଅ ଆସିବ, ଇଏ ପିଲାଟି ଭଲ ରୋଜଗାର କରୁଛି। ଖାଲି ରୋଜଗାର କରିଦେଲେ ତ ହେବନି। ଝିଅଟି ଯେହେତୁ ଗୋଟିଏ ଝିଅ, ମୁଁ ଯାହା ତାଙ୍କ ଇଏରୁ ଜାଣେ, ନିଶ୍ଚିତ ତାକୁ ଟିକେ ଭାରି ଅଲିଅଳିରେ ବଢ଼େଇଛନ୍ତି। ଯଦି ଅଲିଅଳରେ ବଢ଼େଇଛନ୍ତି, ତାକୁ ପିଲାଟେ ସେମିତି ଦରକାର, ମୁଁ ବାଇକ୍ରେ ବୁଲିବି, ହସିବି, ଖେଳିବି, ଏ କଥା ତା ମନ ଭିତରେ ନିଶ୍ଚିତ ଥିବ। ଏ କଥା ଝିଅର ବାପା ଅନୁଭବ କରିବା କଥା ଥିଲା। କିନ୍ତୁ ଏଠି ଝିଅର ବାପା ସେ କଥାକୁ ନଜର ନ ଦେଇ, ହଁ ମୋ ଝିଅ ଏମିତି ପଇସା ରୋଜଗାର ହେଉଛି, ରହିବ, ଏଇ କଥାକୁ ଧ୍ୟାନ ଦେଇଛନ୍ତି, ଯଦ୍ୱାରା କି ଆଜି ଝିଅଟି କଳଙ୍କିନୀ ସଜେଇ ଦିଆଯାଇଛି। ସେଇ ଝିଅର ବାପା ଆଉ ପିଲାର ଗୁରୁଜନମାନେ ଆଜି ଝିଅଟିକି କଳଙ୍କିନୀ ସଜେଇ ଦେଲେ। ଯଦି ଝିଅର ପୁଅକୁ ସେମାନେ ଦେଖା କରେଇ ଦେଇଥାନ୍ତେ, ଆଜି ହୁଏତ ସେ ଝିଅ ଯାଇନଥାନ୍ତା, ଏ ପୁଅଟି ଆଜି ଅପଦସ୍ଥ ହେଇନଥାନ୍ତା, କେହି ବି ହେଇନଥାନ୍ତା। ସବୁ କେଉଁଠି ନା କେଉଁଠି ଏ ପରିବାର ଦାୟୀ, ଉଭୟ ପରିବାର ଦାୟୀ। ଏଇଠି ଆମେ ଖାଲି ଦୋଷ ଦେଇ ଦେଉଛନ୍ତି ଝିଅଟି। ନିଜେ ଚିନ୍ତା କଲ ଆଜି, ତମେ ନିଜେ ଚିନ୍ତା, ମୁଁ ଝିଅ ତମକୁ ପଚାରୁଛି, ତମର ସେ ପରିସ୍ଥିତିରେ ଥିଲେ ତମକୁ କେତେ କଷ୍ଟ ହେଇଥାନ୍ତା? ରହିବ ବୋଲି କ'ଣ ଏମିତି ମାନେ ହେଉଛି କି? ବହୁତ ଲୋକ ପୁଅ ପସନ୍ଦ ହେଉନି କିମ୍ବା କେଉଁ ଜାଗାରେ ଝିଅ ପସନ୍ଦ ହେଉନି, ସେ ଜାଗାରେ ତାଙ୍କର ପରସ୍ପର ପରସ୍ପର ପ୍ରତି ସମ୍ପର୍କ ବି ରହୁନାହିଁ। ଆଜି ନହେଲେ କାଲି ସେମାନେ ଡିଭୋର୍ସ ଦେଉଛନ୍ତି। ହୁଏତ ସେ ଝିଅ ସେ ପିଲାଟିକି ପସନ୍ଦ କରିନାହିଁ। ଯଦି କରିନାହିଁ, ତା ମାନେ ଯେ ଗୋଟେ ବଡ଼ ଅପରାଧ କରିଛି ତା ନୁହଁ। ସେଇଟା ଯଦି ଆଗରୁ ହେଇଥାନ୍ତା, ହୁଏତ ଏ କଥା ହେଇନଥାନ୍ତା। ଯଦି ଏମାନେ ଦେଖା ଚାହାଁ ହେଇଥାନ୍ତା, ଆଜି ସେମିତି ଘଟି ନଥାନ୍ତା। ଯେହେତୁ ଦେଖା ଚାହାଁ ହେଇନାହିଁ, ସେ ବାହା ହେଇକି ପଳେଇ ଆସିଛି, ଯୋଉ 2-3 ଦିନ ରହିଛି, ହୁଏତ ତାକୁ ଠିକ୍ ଲାଗିନି। ତାପରେ ଆହୁରି ଗୋଟେ କଥା, ଗୋଟେ ବାଇଟ୍ରେ ମୁଁ ଦେଖୁଥିଲି ଯେ ବାହାଘର ବେଳେ ପୁଅର ସାଙ୍ଗମାନେ କହୁଛନ୍ତି, ତୁ କ'ଣ ଶିବ ପୂଜିଥିଲୁ ନା କ'ଣ, ପୁଅକୁ କହୁଛନ୍ତି। ତାମାନେ କେଉଁଠି ନା କେଉଁଠି ପୁଅ ଘର କ'ଣ କମେଣ୍ଟ ଦେଇନାହାନ୍ତି ପୁଅକୁ? ହୁଏତ ତା ସାଙ୍ଗମାନେ ବି କମେଣ୍ଟ ଦେଇ ଏମିତି, ଯେମିତି ରାହୁଲ ଆଜି ଗଲା, ତା ସାଙ୍ଗମାନଙ୍କ ପାଇଁ ଗଲା ନା କେଉଁଠି ନା କେଉଁଠି। ଆଜି ସେଇଭଳି ଆ ସାଙ୍ଗମାନେ ତାକୁ କ'ଣ କମେଣ୍ଟ ଦେଇନଥିବେ? ଆଉ ତା ସାଙ୍ଗମାନେ କ'ଣ ବୁଦ୍ଧି ଦେଇପାରିଲେନି ଯା ଝିଅକୁ ଦେଖା କରିକି ଆସିବୁ ବୋଲି? ସାଙ୍ଗମାନେ ନେଇକି ଗଲେନି ସେ ପିଲାକୁ ଦେଖା କରିବା ପାଇଁ ସେ ଝିଅକୁ? ଆଜି ବାହାରି ଆସୁଛନ୍ତି, ମିଡ଼ିଆ ଆଗରେ ଗପି ଦେଉଛନ୍ତି, ସେ ଝିଅ ମୁଗ ଡାଲି ଖାଇଲା ନାହିଁ, ସେ ଝିଅଟି ଖରାପ, ଇଏ ପିଲାଟି ଭଲ। ଯଦି ତମେ ସାଙ୍ଗ ଏତେ ଭଲ, ତେବେ ସେ ପିଲାକୁ ଜୋର ଜବରଦସ୍ତ କାହିଁକି ଝିଅ ସାଙ୍ଗରେ ଦେଖା କରେଇଲନି? ତାପରେ ସେ ଝିଅକୁ କଳଙ୍କିନୀ ସଜେଇଥାନ୍ତ। ଆଜି ସେ ଝିଅଟିକି କ'ଣ ପାଇଁ କଳଙ୍କିନୀ ସଜେଇ ଦେଉଛ? ସେ ଝିଅଟିର କ'ଣ ଅପରାଧ ହେଇଗଲା? କ'ଣ ଜୋର ଜବରଦସ୍ତ ଜଣକୁ ବାହାଘର କରାଯାଏ ଯୋଉଠି ସେଇଠି? ତାକୁ ଏତ ପସନ୍ଦ ହେଇନି। ଯଦି ପସନ୍ଦ ହେଇନି, ମୁଁ କହୁନି ସେ ଝିଅ ସବୁ ଠିକ୍ କରିଦେଲା, ପୁଅ ଭୁଲ କରିଦେଲା, ନାହିଁ। ପୁଅର ଏଠି ଘଟଣାଟା ହେଉଛି, ପୁଅର ଯେହେତୁ ଟିକେ ଇଏ ଅଛି, ତାକୁ କିଛି ଲାଗିନି। ହଁ, ମୋ ଘରେ ତ ଠିକ୍ କରିଛନ୍ତି, ଭଲ ଝିଅଟେ ତ ଠିକ୍ କରିଛନ୍ତି, ମୋର ତ ଅବସ୍ଥା, ସିଏ ଖୁସି ହେଇଯାଇଛି। କିନ୍ତୁ ଝିଅଟି ଆଜି, ଝିଅଟି କଳଙ୍କିନୀ କାହା ପାଇଁ ହେଲା? ଝିଅର ବାପା ପାଇଁ ହେଲା, ଝିଅର ବାପା ପାଇଁ ହେଲା। ନିଶ୍ଚିତ ବାପା ଯେଉଁ ବନ୍ଧୁବାନ୍ଧବକୁ ଧରିକି ଯାଉଥିଲା, ନିଶ୍ଚିତ ଯଦି ପ୍ରକୃତ ଏ ପିଲାଟିକି ଦେଖିକି ସେମାନେ ପସନ୍ଦ କରିଥିବେ, ତାଙ୍କ ଝିଅକୁ, ଝିଅ କଥାକୁ ଭ୍ରୂକ୍ଷେପ କରିନଥିବେ, ଆଜି ହେବା ଦରକାର। ନାଇଁ, ମୁଁ ସେ କଥାରେ ଏକମତ ହେବିନି କି ମୁଁ ହୁଏତ କିଏ ଗୋଟେ କହିଦେଲା ଯେ ସମ୍ପୂର୍ଣ୍ଣ ସତ କହିଲା, ଏଗୁଡ଼ା ନେଇକି ଆମେ ଆଲୋଚନାକୁ କରିବା ନାହିଁ, ହେ ମିଛ କହୁଥିବେ।
କିନ୍ତୁ ସେ ପୁଅର ଏବେ ଅବସ୍ଥା କ'ଣ ହବ? ତା ବାହାଘର ହେଇଛି, ଚତୁର୍ଥରେ ସ୍ତ୍ରୀ ଛାଡ଼ିକି ପଳେଇଛି।
ନାଇଁ, ପୁଅର ଅବସ୍ଥା କ'ଣ ହବ ସେଇଟା ନାହିଁ, ଝିଅର ବି ଅବସ୍ଥା ହବ, ପୁଅର ବି ଅବସ୍ଥା ହବ, ଉଭୟ ଭୋଗିବେ। କାହିଁକି ନା ପୁଅର ଅବସ୍ଥା କିଛି ହବନି ଏଇଥିପାଇଁ ମୁଁ କହିଦେଉଛି, ସିଏ ତାଙ୍କୁ ମ୍ୟାଚ୍ କଲା ଭଳିଆ ଝିଅ ମିଳିଯିବେ, କିନ୍ତୁ ଝିଅକୁ ସହଜ। ତାର କାରଣ ହେଉଛି ତା ମୁଣ୍ଡରେ କଳଙ୍କ ଟିପା ଲଗା ହେଇଗଲା। କିନ୍ତୁ କିଏ ତାର ଅନୁଭବକୁ ବୁଝିଲା, ତା ମନର ଭାବନାକୁ ବୁଝିକି ଯଦି ସେଭଳିଆ ପିଲା ଆସିପାରିବ ସେ ତ ଅଲଗା କଥା। ପୁଅଟିକି ଝିଅ ମିଳିବ, କିନ୍ତୁ ଝିଅଟିକି ପୁଅ ମିଳିବା କଷ୍ଟ ହେଇଯିବ। ଯେଉଁଭଳି ଟାଇପ୍ର ଭାଇରାଲ ହେଉଛି, ଯେଉଁ ଟାଇପ୍ର ବଦନାମ ସେ ହେଲାଣି, ଏତେ ଶୀଘ୍ର ପୁଅ କୌଣସି ପୁଅ ଘର ରାଜି ହେବାଟା ସହଜ ନୁହେଁ।
ତେବେ କ'ଣ ଦେଖିବା ନିହାତି
କି କଥା ମ, ଆଗ ଯୁଗରେ ବି ଲୋକ ଦେଖୁଥିଲେ। ସେ ଆଗ ଯୁଗରେ କୋଉଠି କାଁ ଭାଁ ଦେଖୁନଥିଲେ ପ୍ରାୟ। ଆଗ ଯୁଗ ମାନେ କୋଉଠି 50 ବର୍ଷ ତଳକୁ ଦେଖାଯାଉନଥିଲା ଥିଲା। ସେ ଆମେ ଯଦି କହିବା 70 80 ବର୍ଷ 100 ବର୍ଷ ତଳୁ ଦେଖାଯାଉନଥିଲା, ସମୟଟା ନୁହେଁ। କେମିତି ମୋ ପୁଅ ଝିଅଟା ଦେଖା କରିବେ? ଆରେ ଆଜିକାଲି କ'ଣ କହିବି, ବାହାଘର ଫଟୋ ଉଠାଉଛନ୍ତି ଆଗ ବାହାଘର ଇଏରେ ସବୁ କ'ଣ ସେଇଟା କହୁଛନ୍ତି, ବାସ୍ ଯଦି ସେଇଟା କରିପାରୁଛନ୍ତି, ଯେଉଁ ଲୋକମାନେ ଝିଅକୁ କମେଣ୍ଟ ଦେଉଛନ୍ତି ତାଙ୍କ ପୁଅ ବାହାଘରକୁ ତାଙ୍କ ପୁଅ କରିନି, ସିଏ ନିଜେ ବାହା ହେଇଛନ୍ତି ସେଭଳିଆ କରିନାହାନ୍ତି, ତେବେ ତାଙ୍କ ସାଙ୍ଗ ହଉ କି ସେ ଝିଅକୁ ଯେଉଁମାନେ କମେଣ୍ଟ ଦେଉଛନ୍ତି ସିଏ ବି ନିଜେ ଭାବିବା ଉଚିତ, ଏ ଝିଅଟି ଯଦି ଦେଖିଥାନ୍ତା ଆଜି କାହିଁ ଏ ଅବସ୍ଥା ହେଇଥାନ୍ତା।
ଝିଅର ମନକୁ ଆଉ ପସନ୍ଦ ଆସିଲାନି, ସେଥିପାଇଁ ସେ
ନାଇଁ, ପସନ୍ଦ ଖାଲି ଖାଲି ଆମେ କହିବା କଳା କଳା ନୁହେଁ, କ'ଣ ପାଇଁ ତାର ପସନ୍ଦ ହେଲାନି ସେ ଝିଅକୁ ପଚାରିଲେ ସେ ହୁଏତ କହିପାରିବ। ପସନ୍ଦଟା କେତେ ପ୍ରକାରର ଥାଏ, ଖାଲି ଆମେ କଳା ବୋଲି କହିଦେଲେ ହେବନି। ତାକୁ କ'ଣ ଚାଲିଚଳନ ଭଲ ଲାଗିଲାନି, କି ତାଙ୍କ ଘରକୁ ଗଲା ପରେ ତାକୁ ଠିକ୍ ଲାଗିଲାନି, କିମ୍ବା 2 ଦିନ ରହିଲା ପରେ କ'ଣ ତାର ଆଚାର ବ୍ୟବହାର କି କାହାର କ'ଣ, ସେ ଝିଅଟିର ବାଇଟ୍ ଏପର୍ଯ୍ୟନ୍ତ ଆସି ନାହିଁ। କେମିତି ଆମେ କହିଦେବା ଯେ କ'ଣ ତାକୁ ଭଲ ଲାଗିଲାନି, କ'ଣ ତାକୁ ଭଲ ଲାଗିଲାନି? ତା ପାଖରେ ଯାଇକି ତାକୁ ଭଲ ଭାବରେ ତା ମନକୁ ବୁଝିଲେ ପ୍ରକୃତ କାରଣଟା ଜଣାପଡ଼ିବ। ଏପର୍ଯ୍ୟନ୍ତ ଆମେ ଖାଲି କଳାକୁ ଦେଖିକି କହିଦେଉଛନ୍ତି, ଖାଲି କଳା ବହୁତ କିଛି କଥା ଥାଇପାରେ।
ଓଡ଼ିଆ ପରମ୍ପରା ଅଛି, ନିର୍ବନ୍ଧ ବେଳକୁ ପୁଅ ଯାଆନ୍ତି, ପୁଅ ସେତେବେଳେ ନିର୍ବନ୍ଧ
ନାଇଁ, ଏଇଟା ତ ନିଶ୍ଚିତ ଭାବରେ କଥା। ପୁଅ ଘର ଗୋଟେ କହିଦେଉଛନ୍ତି ଯେ ଏମାନେ ଡାକିଛନ୍ତି, ଝିଅ ଘର ଡାକିଛନ୍ତି। ମୁଁ ଆଜି ତା ବାଇଟ୍ରୁ ଯେତିକି ଜାଣିଲି, ଆଜି ଦେଖୁଥିଲି, ଡାକିଛନ୍ତି। ପୁଅ ଘର କହିଲେ ଏମିତି ପେଟ୍ରୋଲ ପଡ଼ିଥିଲା, ସେ ଗାଡ଼ି ସଜାଡ଼ୁ ସଜାଡ଼ୁ ମୁଣ୍ଡରେ, ତାମାନେ କେଉଁଠି ନା କେଉଁଠି ପୁଅ ଘରର କ'ଣ ଭୁଲ ନାହିଁ? ତମର ପେଟ୍ରୋଲ ପଡ଼ିଥିଲା ବୋଲି ବାହାଘର ହେବା ପୂର୍ବରୁ ତମେ ତା ପୂର୍ବ ଦିନ ଯାଇକି ମଗନ ଦିନ ଯାଇକି ଦେଖା କରିଦେଇ ଆସିଲନି କି ନାଇଁ ନାଇଁ ରୁହ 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 ରୁହ, ଆମେ ଟିକେ ଦେଖା କରିଦେଇକି ଆସୁ, କାରଣ କାଳେ ଝିଅ ପୁଅ ରାଜି ହେବେ କି ନ ହେବେ। କାହିଁ ପୁଅ ଘର ଗଲେନି? ଯେଉଁ ସାଙ୍ଗମାନେ ଆସିକି ଧଡ଼ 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 ଗପୁଛନ୍ତି, ସେ ଥଡ଼ ଥଡ଼ କୁଆଡ଼େ ଥିଲେ? ସେ ଯାଇକି ତାକୁ ନେଇକି ଗଲେ, ନା ନା ଆସେ ବାଇକ୍ରେ ବସ, ମୁଁ ତୋତେ ଟିକେ ଆଗେ ଦେଖେଇ ଦେଇକି ଆସେ ତା ପାଖକୁ, କାଳେ କାଲି ଅସୁବିଧା ହେବ। ଶୁଣନ୍ତୁ, ସମସ୍ତେ ଯେତେବେଳେ ଟେକା ପକେଇବେ ଆଉ 5 ଜଣ ମିଶିକି ଟେକା ପକେଇବେ, କିନ୍ତୁ କେହି କେବେ ସମସ୍ୟାର ସମାଧାନ କରନ୍ତି ନାହିଁ। ଯିଏ ପାରି ସେ ପୁଅ ଘର ଏମିତି, ସେ ତାକୁ ଏଇଟା ହେଉନି, ତାକୁ ସେଇଟା ହେଉନି, ତାକୁ ସେଇଟା ହେଉନି, ଝିଅଟା ଏମିତି, ଯେତେ ପ୍ରକାରର କଥା କହୁଛନ୍ତି, କିନ୍ତୁ କେବେ ପ୍ରକୃତ କାରଣ ପାଖକୁ କେହି ଯାଇଛନ୍ତି? କେହି ଯାଇନାହାନ୍ତି। ଆମେ ବି ଯାଇନୁ, କାରଣ ସେ ଝିଅ ପାଖରୁ ଏପର୍ଯ୍ୟନ୍ତ ପ୍ରକୃତ ସତ୍ୟ, ସେ ଜେଜେମା କିଏ, ବାହାର ଲୋକ ଟିକେ ସାହି ପଡ଼ିଶା କିଏ ଏପର୍ଯ୍ୟନ୍ତ କହିଛନ୍ତି? ଝିଅର ବାପା ଏପର୍ଯ୍ୟନ୍ତ ବାଇଟ୍ ଦେଇନି, ଝିଅର ମା ଏପର୍ଯ୍ୟନ୍ତ ବାଇଟ୍ ଦେଇନି ସମ୍ମୁଖକୁ ଆସିକି, କିମ୍ବା ମୁଁ ଯେତିକିଟା ଦେଖୁଛି ଦେଉଥିବ ଯଦି ମୁଁ କହିପାରିବିନି। ଜେଜେମା ଗୋଟେ କ'ଣ କହିବ, ବୁଢ଼ୀ ବୁଢ଼ୀ ଲୋକ, ତାଙ୍କୁ ଟିକେ ଇଚ୍ଛା ହୁଏ ମୋ ନାତି ନାତୁଣୀ ଟିକେ ହସିବ ଖେଳିବ ସାଙ୍ଗ ହେଇକି ବୁଲିବ। ମୋ ଜେଜ, ମୁଁ ଆସିକି ବୟସ ଏତିକି ହେଲାଣି, ମୋ ଜେଜେବାପା ମରିଗଲେଣି, ମାଷ୍ଟର ଥିଲେ। ଗୋଟେ ଜାଗାରେ ବାହାଘର ଲାଗିଲା, ସେ ଟିକେ ମୋ ହାଇଟ୍ରେ କମ୍, ମାନେ ବଳଦେବଜୀ ମନ୍ଦିର କେନ୍ଦ୍ରାପଡ଼ାର ଦେଖିବାକୁ ଆସିଥାନ୍ତି। ମୁଁ ଟିକେ ସେ ପିଲା ପାଖାପାଖି ହେଇଯିବି, ମୋ ଜେଜେ କହୁଛି ଆସିଲୁ ଟିକେ ମାପିଦେବା। ନାଇଁ ନା, ହାଇଟ୍ ଟିକେ କମ୍ ଅଛି। ସେତେବେଳେ ବି ମୋ ଜେଜେ ଏକଥା କହିଛନ୍ତି, ମୋ ଜେଜେ ଏକଥା ବି କହିଛନ୍ତି ସେ ଯେ ହାଇଟ୍ ଟିକେ କମ୍ ହେଉଛି ଏ ପିଲାର, ନାଇଁ ନାଇଁ ଏଇଟା ହେବ ନାହିଁ। ଏ କଥା ମୋ ଜେଜେ ବି ସେଟା କହିଛନ୍ତି। ଯଦି ମୋ ପିରିୟଡ଼ରେ, ମୋ ବେଳରେ ଯଦି ଏକଥା ଚାଲୁଥିବ, ଆଜିକାଲିକା ଛୁଆ କେମିତି ରାଜି ହେଇଯିବ ବୋଲି ଭାବୁଛନ୍ତି?
ଆଚ୍ଛା ମ୍ୟାଡ଼ାମ୍, ଆପଣ ବହୁତ ସାରା ଫ୍ୟାମିଲି କାଉନସିଲିଂ କରିଛନ୍ତି ଆଉ ବହୁତ ଫ୍ୟାମିଲିକୁ ଏକାଠି କରି, ମାନେ ଭାଙ୍ଗି ଯାଉଥିବା ଫ୍ୟାମିଲିକୁ ଏକାଠି କରି ରଖିଛନ୍ତି। ତେବେ ଆପଣଙ୍କ ମତାମତରେ ଏଇ ଯେଉଁ ନୂଆ ବାହା ହେଇଥିବା ଦମ୍ପତି ଜଣକ ଏବେ ଯେଉଁ ଅଲଗା ହେଇକି ଅଛନ୍ତି, ଏହାର ସମାଧାନ କ'ଣ?
ମୁଁ କହିବି ଏବେ ବି ସମୟ ଗଲାଣି କି ଅଛି ମୁଁ କହିପାରିବିନି, କାରଣ ମୁଁ ସେ ଝିଅର ପାଟିରୁ କିଛି ଶୁଣି ନାହିଁ। ଯଦି ଝିଅକୁ କାଉନସିଲିଂ କରାଯାଏ, ଭଲରେ ବୁଝା ହୁଏ, ହୁଏତ ଦମ୍ପତି ମୋତେ କାହିଁ ଲାଗୁନି ମିଶିବେ। କାରଣ ଆଙ୍କର ପରିବାର, ପୁଅ ଘରର ପରିବାର ସିଧାସଳଖ ଯେଉଁ ଟାଇପ୍ର ତା ଭାଉଜ ହଉ, ଯେଉଁ ଟାଇପ୍ର ସେ କହିଦେଉଛନ୍ତି। ଆଚ୍ଛା, ମୋତେ ଗୋଟେ କହିଲେ, ଯେଉଁ ଭାଉଜଟି କହୁଛି ଭଲ ଝିଅଟି, ସେ ଭାଉଜଟି କ'ଣ ଇଚ୍ଛା ନଥିଲା ମୋ ଦିଅରକୁ ନେଇକି ମୋ ଯାଆକୁ ଟିକେ ଦେଖାଏ ବୋଲି? କାହିଁ ଦେଖେଇ ନଥିଲେ? କାହିଁ ଦେଖେଇ ନଥିଲେ? ପର ଝିଅକୁ ଏତେ କୁତ୍ସାରଟନା କରୁଛନ୍ତି। ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଅଭିଭାବକମାନଙ୍କର ଭୁଲ ରହିଛି। ଭୁଲ ବୁଝାମଣା ଗୁଣରୁ ଉଭୟ ପରିବାର କ୍ଷତି ପହଞ୍ଚିଛି। କିନ୍ତୁ ଆମେ ଖାଲି ଗୋଟେ ପଟେ ଝିଅ ଝିଅ ଖରାପ, ଝିଅ ଖରାପ, ପୁଅର ଭୁଲ ନାହିଁ। ପୁଅର ପେଟ୍ରୋଲ ପଡ଼ିଗଲା ବୋଲି, ଚୁଟି ଚନ୍ଦା ହେଇଗଲା ବୋଲି ମୁଁ ଝିଅକୁ ଦେଖା କରିବିନି କାହିଁକି? କାଳେ ପସନ୍ଦ କରିବ ନ କରିବ। ସେଇଟା ଚନ୍ଦା ହେଇଗଲା ବୋଲି ପସନ୍ଦ କରିବନି ବୋଲି ତମେ ଲୁଚିକି ଗଲ ନାହିଁ। ଆଜି କେମିତି କହି ପକାଉଛ ଝିଅଟା ଖରାପ? ଝିଅଟା ଖରାପ ବୋଲି କେମିତି କହି ପକାଉଛ? ଉଭୟଙ୍କର ଭୁଲ ଅଛି। ସେଥିପାଇଁ ଆମେ କାହା ଝିଅକୁ ଏତେ ଶୀଘ୍ର ଏତେ ଖରାପ କଥା କହିବା ଉଚିତ ନୁହଁ। କାରଣ ବାହାଘରଟା ଗୋଟେ ପିଲା ଖେଳ ନୁହେଁ, ଜୀବନ ସାରା ବନ୍ଧନ ହେଇକି ରହିବ। ହୁଏତ ତା ଯଦି ସେ ଯେଉଁ ତା ବାପାକୁ ଲେଖିଲା ମୁଁ ସୁଇସାଇଡ଼୍ କରିବି, ହୁଏତ ତା ମନ ଭିତରେ ସେଇଟା ଆସିଯାଇପାରେ। ସବୁ ପିଲାଟା କମ୍ ବୟସର ପିଲାଟା, ଇଏ ପିଲାଟି ମେଚର୍ଡ଼ ହେଇଯାଇଛି, 33 34 ବର୍ଷ ତାକୁ, 34 ବର୍ଷ ପିଲା ସାଙ୍ଗରେ ଇଏ 20-21 ବର୍ଷ ଝିଅକୁ ଯଦି ବନ୍ଧନ କରାଯାଏ, ଟିକେ ଏପଟ ସେପଟ ରହିବ। ତା ବାଚିଳାମି ସିଏ ବି ଚାହିଁବ ମୋ ଯେଉଁ ପୁଅଟି ବାହା ହେବି ସେ ଟିକେ ମୋ ବୟସର ହେଇଥାଉ, ଟିକେ ହସିବ ଖେଳିବ, ଏଇଟା ହେବ ସ୍ୱାଭାବିକ କଥା। ଆମେ ବି ଯଦି ଝିଅଟା ବାହାଘର କରିବୁ, ଆମେ ସେଇ ଟାଇପ୍ର ପିଲାଟେ ଖୋଜିବୁ ନା। ମୋ ଝିଅକୁ ଯଦି 20-21 ହେଇଛି, ମୋ ପିଲାଟିକି 25-26 ବର୍ଷ। ଆହୁରି କିଛି ଲୋକ ଆଉ ଗୋଟେ କଥା ସେ କହିଛନ୍ତି, ଯଦି କଲେକ୍ଟର ହେଇଥାନ୍ତା, ଯଦି ବଡ଼ ଚାକିରି, ହଁ ସେଇଟା ବି ଠିକ୍ କଥା। ଜଣେ କଲେକ୍ଟର ହେଇଥିବ, ବହୁତ ପଇସା ଇନକମ୍ କରିବା ସଙ୍ଗେ ସଙ୍ଗେ ସେ କଳା ହୁଅନ୍ତୁ ବା ଅସୁନ୍ଦର ହୁଅନ୍ତୁ, ତାଙ୍କ ଠାଣିଟା ଟିକେ ଅଲଗା ହେବ। ସେ ଠାଣିଟା ବି ଲୋକଙ୍କୁ ବଦଳେଇ ଦେଇଥାଏ। ଏଥିରେ କିଛି ଭୁଲ ଭାବିବାର ନାହିଁ। ଯଦି ସେ ଠାଣିରେ ଲୋକ ଇଚ୍ଛା କରନ୍ତି, ଏଥିରେ ଅସୁବିଧା କେଉଁଠି ରହିଲା? ଏତେ ଆମେ କମେଣ୍ଟ ଦେବା କାହିଁକି? ମୁଁ ଏଠି ଝିଅ ସପୋର୍ଟ ନେଉନି, ପୁଅକୁ ବି ସପୋର୍ଟ ନେଉଛି। ପୁଅଟି ବି ବହୁତ ଭଲ ପୁଅଟି, କିନ୍ତୁ ବାହାଘରଟା ତାଙ୍କ ବୟସର ଝିଅକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ଏତେ କମ୍ ବୟସର ଝିଅଟାକୁ ବାହା ହେଲା ପରେ ସେ ଝିଅଟି ହୁଏତ ସେଇ ଟାଇପ୍ର ଝିଅ ଯଦି ହେଇଥାନ୍ତା, ରାଜି ମାନେ ଇଏ ହେଇଥାନ୍ତା। ଆଉ ଗୋଟେ କଥା ଶୁଣାଯାଉଛି, ଝିଅଟି ଗୋଟେ ଝିଅ ଥିଲା, ଭାରି ଗେଲାରେ ବଢ଼ିଥିଲା, ସେ ଚପଳାମିଟା ତାର ଥିଲା, ଯେଉଁଟାକି ମ୍ୟାନେଜ୍ କରିପାରିଲାନି। ଆଉ କ'ଣ କଥାଟା ସେଇଟା, ଆଉ କିଛି ନାହିଁ।
ଦେଖିବାକୁ ଅସୁନ୍ଦର ହେଇଥିବ, ବ୍ୟବହାର ଯାଇଥିବ, କିନ୍ତୁ ଅଧିକ ପଇସା ଇନକମ୍ କରୁଥିବ, ପୋଜିସନରେ ଥିବ, ତାହେଲେ ତାକୁ ଝିଅ ମିଳିଯିବ। ଯଦି ପୁଅଟି ଭଲ ଦେଖା ଅସୁନ୍ଦର ହେଇଥିବ, ଚାକିରି ଭଲ କରିନଥିବ, ବେଶୀ ଦରମା କମଉନଥିବ।
ମୁଁ କେତେବେଳେ କହିଲି ସେ କଥା? ମୁଁ ସେ କଥା କହିଲିଣି? ଏଠି କ'ଣ ସେ ଝିଅ ପଇସା ପାଇଁ ପଳେଇଛି? ସିଏ ଝିଅ ପଇସା ପଛରେ ଗୋଡ଼େଇନି। ସେ ଝିଅଟି ଯେହେତୁ କମ୍ ବୟସର ଝିଅଟି, ନିଶ୍ଚିତ ତାର ବି ସାଙ୍ଗସାଥି କାହାକୁ ବାହା ହେଉଥିବେ। ଇଏ ଯେତେବେଳେ ଦେଖିଥିବ ମୋ ସାଙ୍ଗରେ ମ୍ୟାଚ୍ ଖାଇନି, ଇଏ କରିନି, ଆଉ ମନ ଭିତରେ କିଛି ଗୋଟେ ଚାଲିଛି, ଯେଉଁଟାକି ଆମେ ବି ଜାଣିନାହାନ୍ତି। ହୁଏତ ସେତିକିବେଳେ ସେ ଟିକେ ଏପଟ ସେପଟ ହେଇଯାଇଛି, ଆଉ କିଛି ନୁହେଁ। ୟାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରିବା ବାହାଘର ବେଳେ ଠିକ୍ ଅଛି, ଯେଉଁଟା ହେଇଛି ଏଇଟା କାହା ଜୀବନରେ ନ ହଉ। ଚତୁର୍ଥୀ ଦିନ ଝିଅଟି ପଳେଇଗଲା ପରେ ତାଙ୍କ ପରିବାର ଯେଉଁ ଟାଇପ୍ର ଅପମାନିତ ହୋଇଥିବେ, ସେଇଟା ଠିକ୍ ଅଛି। କିନ୍ତୁ ବଡ଼ ଭୁଲ ବି ଅଛି ଝିଅ ପୁଅର ଦେଖା ନ ହେବା।
ସେଟାକୁ ବି ଅଣଦେଖା କରନ୍ତୁନି। ସବୁବେଳେ ନିଜ ଭୁଲକୁ ସ୍ୱୀକାର କରନ୍ତୁ। ପୁଅକୁ କ'ଣ ପାଇଁ ନିର୍ବନ୍ଧରେ ନେଇନଥିଲ, କ'ଣ ପାଇଁ ସେଇଟାକୁ କାହିଁ ନିଜେ କହୁନାହାନ୍ତି? ଆମର ସେଠି ବଡ଼ ଭୁଲ ହେଇଗଲା, ହୁଏତ ଆମେ ନେଇଥିଲେ ସେ ଝିଅଟି ଆଜି ଏ ଅବସ୍ଥାରେ। ଝିଅକୁ କମେଣ୍ଟ ଦେବା ପୂର୍ବରୁ ନିଜ ଭୁଲକୁ ବି ସ୍ୱୀକାର କରିବା ଉଚିତ।